ଧାରି ଛକ ଛକରେ ଭିଡ଼, ସହରେ ହବ ରଡ଼, ଦୁଲୁକି ଯିବରେ ସାରା ସହର। ଆଜି ଆମ ତୁ ଆମ ଘରେ କଣ କରୁଛୁ? କଣ କରୁଛୁ ଆମର? ଏ ବାପା, ଦାଦା ଦାଦା, ସେ ଘରୁ କୁକୁର ବାଡ଼ିଆ ଖେଣ୍ଡାଟା ଏ ଶଳାକୁ ବାଡ଼ିକି ତା ଅଣ୍ଟାଟା ଭାଙ୍ଗିବି। ଏଇ ଯା।
ଏ ତୁ ଏ ତୁ, ଆରେ ତୁ କାହାକୁ କଣ କହିଯାଉଛୁ? ସେ ମୋ ଦୋସ୍ତ।
ଏ ଶଳା, ଭଲରେ କହୁଛି, ଆମ ଘରୁ ବାହାର, ତା ନହେଲେ ବାଡ଼ିକି ତ କିରଣ କରିବି।
ଏ ବାବୁ, ଏସବୁ କଣ ହଉଛି? ଆରେ ତମ ଘର ଲୋକ ଯଦି ବାହାଘରରେ ଡାକି ନଥିଲେ, ତାହେଲେ ମତେ ଏଠି ଡାକିବାର କାରଣ କଣ? ଏସବୁ କଣ ଠିକ ହଉଛି?
ଓ ଓ ଓ ବାବୁ, ଓ, ତମେ ଯାହାକୁ ଦେବ ବାବୁ କହୁନ, ସିଏ ହଉଛି ଆମ ଭାଇ। ଆମେ ଯାହା କହିବୁ ତାହାର ସେଇଆ। ଏ ଶଳା ଅଲାଜୁକିଆ, ବାହାର ବାହାର ବାହାରିବ ନା ତୋ ମା।
ଆରେ ତୁ କଣ ପାଗଳ ହେଇଯାଉଛୁ ରେ କଣ? ଆରେ ସେ ଅନ୍ୟାନ୍ୟ ବଡ ଭାଇ।
ଏଇଟା ହଉଛି ଗୋଟାଏ ଗୁଣ୍ଡା, ଏଇଟା ହଉଛି ଗୋଟାଏ ବୋକା। ଚୋର, ଡକାୟତ, ଚପଲ।
ଦେଖ ଦେଖ, ଶଳାକୁ ଦେଖ, 6 ଫୁଟିଆକୁ ଦେଖ। ଶଳାର ଉପରଟା ଅମିତାଭ ବଚ୍ଚନ, ଭିତରଟା ଅମରେଶ ପୁରୀ। ଏ ଶଳା, ବାହାର ବାହାର ବାହାରିବ ତୋ ମା।
ଏ ବାବୁ, ଆପଣ ଏଠୁ ଭଲ ଭଲ ଫେରି ଯାଆନ୍ତୁ। ଆପଣଙ୍କର ଭଉଣୀ ଏ ଘର ବୋହୂ କେବେ ବି ହେଇପାରିବନି।
ଏ ଭାଇ, ଏ, ତୁ ପୋଲିସ ଚାକିରି କରିଛୁ, ତତେ ବହୁତ ଭଲ ଭଲ ଝିଅ ବାହା ହେବା ପାଇଁ ମିଳିବେ। ମୁଁ ତତେ କଥା ଦଉଛି, ବହୁତ ଭଲ ଝିଅ ଦେଖି ମୁଁ ତୋ ବାହାଘର ଠିକ କରିଦେବି। ମୋ କଥା ମାନ ଭାଇ, ତୁ ସେଠି ବାହା ହେବା ପାଇଁ ରାଜି ହ ନା।
ମୁଁ କିନ୍ତୁ ଅନ୍ୟାନ୍ୟକୁ ଭଲ ପାଏ।
ଆମେ ବି ଯାହା କହୁଛୁ ତୋରି ଭଲ ପାଇଁ କହୁଥିଲ ଭାଇ।
ମୁଁ କିନ୍ତୁ ଅନ୍ୟାନ୍ୟକୁ ବାହା ହେବାକୁ କଥା ଦେଇଛି।
ଏଇଟା ଅସମ୍ଭବ।
କିନ୍ତୁ କାହିଁକି?
ହଁ, ଆମ ଇଚ୍ଛାରେ।
କାହିଁକି ତୁମ ଇଚ୍ଛାରେ? ମୁଁ କେବେ ମୋ ଭଲ ପାଇବା ସହିତ ବେଇମାନ କରିପାରିବିନି। ମୋ ପାଇଁ କେବଳ ଅନ୍ୟାନ୍ୟ ନୁହଁ, ମୁଁ ଦେଇଥିବା ପ୍ରତିଶ୍ରୁତି ମୋ ପାଇଁ ବଡ, ମୋ ପାଇଁ ମୋ ପ୍ରେମ ଭଲ ପାଇବା ବଡ।
ଏ ଭାଇ, ଏ କେତେ ଦିନ ଭଲ ପାଇବା କଥା ତୁ କହୁଛୁ? ଆଁ? କେତେ ଦିନ ଭଲ ପାଇବା କଥା ତୁ କହୁଛୁ? ଏଇ ବାପା, ଏ ବାପାଙ୍କ ସହିତ ତ ଭଲ ପାଇବା 26 ବର୍ଷ, ମୋ ସହିତ ତ ଭଲ ପାଇବା 23 ବର୍ଷ। ଏଇ ସତ୍ୟ ସହିତ ତ ଭଲ ପାଇବା 20 ବର୍ଷ। ମତେ କହ, ଆମମାନଙ୍କ ଭଲ ପାଇବା ଠାରୁ ସେ ଝିଅର ଭଲ ପାଇବା ତୋ ପାଇଁ କଣ ଏତେ
ଏ ଦେବ! ଆରେ ଇଏ ତ ଭଉଣୀ, ତୋ ଶତ୍ରୁ ନୁହେଁ। ଏ ବାହାଘର ପାଇଁ କାହିଁକି ସେ ଅରାଜି ହଉଛି? ଆ ଭିତରେ ଗୋଟେ କାରଣ ଥିବ ରେ।
100% ରାଇଟ୍। ସେ କଣ ପାଇଁ ବାହାର କରାଯାଉଛି ସେଇଟା ମୁଁ ଠିକ ଭାବରେ ଜାଣିଛି, କାରଣ ସେ ମତେ ପାଠ ପଢେଇଛି, ମତେ ମଣିଷ କରିବା ପାଇଁ ମଶାଣିରେ ଜୁଇ ଯାଇଛି। ଆଉ ଏଇଟା ବି ସତ, ସେ ତା ଦାନର ପ୍ରତିଦାନ ଚାହୁଁଛି। ମୋଠୁ ମୋ ସୁଖ ଶାନ୍ତି ଛଡ଼େଇ ନେବାକୁ। କରେକ୍ଟ, 100% କରେକ୍ଟ। ତମେ ମୋ ଭଉଣୀ ବାହା ହୋଇ ଏ ସୋସାଇଟିରେ ଗୋଟେ ସମ୍ମାନ ସହ ବଞ୍ଚ, ଏମାନେ ସେଇଟା ଚାହୁଁନାହାନ୍ତି। ତମେ ଏ ଛୋଟ ମାନଙ୍କ ସହିତ ରହି ଛୋଟ ହୁଅ, ଏମାନେ ଏଇଟା ଏମାନଙ୍କର ଇଚ୍ଛା।
ଏ ଏ, ଏ ଶଳା, ଏ କଣ କହିଲୁ ବେ? କଣ କହିଲୁ ତୁ? ଆମେ ଛୋଟ ଛୋଟ ଆମେ?
ଆମେ ଛୋଟ ଛୋଟ କୁହ ତମେ। ଆ ନହେଇଥିଲେ ଏଇ ବାହାଘରରେ ତମେ ରାଜି ହୋଇଥାନ୍ତ। ଆବେ କେତେ ବଡ ବଡ ଲୋକ ମୋ ଘର ଆଗରେ ଲାଇନ ଅଛନ୍ତି। ଆବେ ତମର ଔକାତ କଣ? କଣ ତମର ଔକାତ? ମୋ ଭଉଣୀ ବାହା ହେବାକୁ ତମର ଔକାତ ନାହିଁ ରେ।
ଏ ବାବୁ! ଅରେ ଶଳା, ଏ ଏଇଟା ତୋ ମା।
କିଛି ଭଲ ହେଲାନି ଦେବ ବାବୁ, କିଛି ଭଲ ହେଲାନି। ତମେ ମୋ ଭଉଣୀ କି ବାହା ହବ କି ନାହିଁ, ସେଇଟା ତମେ ନିଷ୍ପତ୍ତି କର। ମୋ ନାଁ ମୁଲେଶ ସାହାଣୀ। ମୁଁ ରାଗିଲେ ମୀନକେତନ, ହସିଲେ ନାଇଁ ମନ। ହେଇ ଅନାନି।
ଦେଖାହେଲା।
ଏ ଯା ବେ।
ପୁଣି ଥରେ ଦେଖା।
ଯା। ଆରେ ଯା।
କଣ କଲ? କଣ କଲ ତୁ? ଶେଷରେ ତ ଭଉଣୀ ଉପରକୁ ହାତ ଉଠେଇବା ଆରମ୍ଭ କରିଦେଇଛୁ।
କୋଣଟା ମହାଭାରତ ଅଶୁଦ୍ଧ ହେଇଗଲା? କୋଣଟା ମହାଭାରତ ଅଶୁଦ୍ଧ ହେଇଗଲା? ମୋ ହାତ ଉଠେଇବାରେ ତମ ଆଖିକୁ ଦେଖାଗଲା, ତମ ଛାତି ଫାଟିଗଲା। ଆଉ ସେମାନେ ଯେତେବେଳେ ତମ ସାମ୍ନାରେ ମୋ ବନ୍ଧୁକୁ ଅସମ୍ମାନ କଲେ, ତମରି ହୁଣ୍ଡା ପୁଅଟା ଯେତେବେଳେ ମୋ ବନ୍ଧୁକୁ ହାତ ଉଠେଇଲା, ସେତେବେଳେ ତ ତମ ଆଖିକୁ ଦେଖାଗଲା।
ବନ୍ଧୁ? ଆରେ କାହାକୁ ତୁ ବନ୍ଧୁ ବୋଲି କହୁଛୁ ଆ? ଜାଣିଛୁ ସେ କିଏ? ଜାଣିଛୁ ତାର ପରିଚୟ? ଆରେ ଜାଣିଛୁ ସେ କଣ କରିଛି? ବଞ୍ଚେଇ ଥାଉ ଥାଉ।
କିଛି କହନି, କିଛି କହନି ରେ ସତ୍ୟ। ଚୁପ୍ ହେଇଯା, ଚୁପ୍ ହେଇଯା ତୁ। ଆରେ ପାଗେଳା, କାଠି ବସା ଚଢେଇ ସୁନା ପଞ୍ଜୁରୀ ରୂପା ଥାଳିକୁ ସେ ପରା ମିଠା ଫଳ ବି ହେଇଯାଇଛି। ଚଢେଇର ସୁଖ ସୁଖ ଆଉ ତାକୁ କେମିତି ଭଲ ଲାଗିବ ରେ? ସେ ପରା ରାମ ନାମ ଜପିବା ଆରମ୍ଭ କଲାଣି। ତା ପାଟିରୁ କିଚିରି ମିଚିରି ଶବ୍ଦ ବାହାରିବ କେମିତି? କେମିତି ବାହାରିବ ତା ପାଟିରୁ?
ଭାଇଲୋ, ତୁ ଅବୁଝା ହନା ଲୋ ଭାଇ, ତୁ ଅବୁଝା ହନା। ତୁ ସିନା ନୀଳ ରଙ୍ଗ ବୋଳି ଏଇ ବାଘମାନଙ୍କ ଭିତରେ ପଶି ଯାଇଛୁ। ସମୟ ଆସିବ ଲୋ ଭାଇ, ସମୟ ଆସିବ, ବେଳ ବୁଡି ସଞ୍ଜ ହବ। ଆଉ ଯେତେବେଳେ ତୋ ପାଟିରୁ ହୁକେ ହୁ ହୁକେ ହୁ, ଏ ଭାଇ, ଯେତେବେଳେ ତୋ ପାଟିରୁ ହୁକେ ହୁ ବାହାରିବ ନା, ସେଇ ବାଘମାନେ ତାଙ୍କ ମୁନିଆ ନଖରେ, ଧାରୁଆ ଦାନ୍ତରେ ତୋତେ ଆବୁଡ଼ି ଦବୁଡ଼ି ଲହୁ ଲୁହାଣ କରିଦେବେ। ଏ ଭାଇ, ତୁ ଆଜି ଯୋଉମାନଙ୍କୁ ପର କରି ଏଠି ଚାଲି ଯାଉଛୁ ନା, ସେଇଦିନ ସେଇମାନେ ତୋର ବହୁତ ମନେ ପଡ଼ିବ, ବହୁତ ମନେ ପଡ଼ିବ ଲୋ ଭାଇ, ବହୁତ ମନେ।
ଭୁଲିଯାଅ, ଭୁଲିଯାଅ ମତେ, ସମସ୍ତେ ଭୁଲିଯାଅ। ଆଜିଠୁ ଭାବିନିଅ ଯେ ଏପରି କେହି ଜଣେ।